ହାଇ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ରହିଛି ଏକ୍ସଟେଣ୍ଡେଡ଼ ଏମ୍ଆଇଏସ୍ର ପାସୱାର୍ଡ଼ ଆପଣ କିପରି ଚେଞ୍ଜ କରିବେ। ପୂର୍ବରୁ ଆପଣ ଏକ୍ସଟେଣ୍ଡେଡ଼ ଏମ୍ଆଇଏସ୍ ରିଲେଟେଡ଼ ବହୁତ ସାରା ଭିଡ଼ିଓ ଆପଣ ଦେଖିଛନ୍ତି। ନ୍ୟୁ ଆଡ଼ମିସନ୍ କିପରି କରିବେ, ଆସେସମେଣ୍ଟ ମାର୍କ କିପରି ଅପଲୋଡ଼ କରିବେ, ଟିସି କିପରି ଜେନେରେଟ୍ କରିବେ, ଏସ୍ଏଲ୍ସି କିପରି ଜେନେରେଟ୍ କରିବେ, ତା ସହିତ ମ୍ୟାନେଜ୍ ଷ୍ଟୁଡେଣ୍ଟକୁ ଯାଇ ଷ୍ଟୁଡେଣ୍ଟର ଡାଟା କିପରି ଏଡ଼ିଟ୍ କରିବେ। ଯଦି ଏ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ଭିଡ଼ିଓର ଲିଙ୍କ୍ସ ରହିଛି, ଆପଣ ଲିଙ୍କ୍ସକୁ ଯାଇ ଭିଡ଼ିଓ ଗୁଡ଼ିକ ଦେଖିନେବେ ଯଦି ଆପଣଙ୍କର କିଛି ଡାଉଟ୍ ଥାଏ। ତ ବର୍ତ୍ତମାନ ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଇଛି, ଆପଣ ସ୍କୁଲର ୟୁଡାଇସ୍ କୋଡ଼ର ପାସୱାର୍ଡ଼ଟିକୁ ଆପଣ ଚେଞ୍ଜ କରିବାକୁ ଚାହୁଁଛନ୍ତି ଫର୍ ପ୍ରାଇଭେସି ପାଇଁ। ଆପଣଙ୍କର ବାଇ ଡିଫଲ୍ଟ ପାସୱାର୍ଡ଼ ଆପଣଙ୍କର OSEPA@123 ରହିଛି। ଆପଣ ଲଗ୍ଇନ୍ ପ୍ରୋସେସ୍ ତ ଅଲରେଡ଼ି ଜାଣିଛନ୍ତି ଆପଣ କିପରି ଲଗ୍ଇନ୍ କରିବେ। ଏକ୍ସଟେଣ୍ଡେଡ଼ ଏମ୍ଆଇଏସ୍ ଆପଣଙ୍କର କନସିକ୍ୟୁଟିଭ୍ ସେକ୍ସନରେ ଆପଣ ରନ୍ କରୁଛି, ତ 2021-22 ଏବଂ 22-23ରେ। ତ 21-22ରେ ଆପଣ ଆସେସମେଣ୍ଟ ମାର୍କ ଗୁଡ଼ିକ ଅପଲୋଡ଼ କରିଥିବେ, ପ୍ରମୋସନ୍ ଦେଇସାରିଥିବେ, ଏସ୍ଏଲ୍ସି ମଧ୍ୟ ଜେନେରେଟ୍ କରିସାରିଥିବେ। ତ 22-23 ସେସନ୍ରେ ଆପଣଙ୍କୁ ସ୍କୁଲ ପ୍ରୋଫାଇଲର ସମସ୍ତ ଡାଟା ଅପଡ଼େଟ୍ କରିବାକୁ ପଡ଼ିବ। ତା ସହିତ ନ୍ୟୁ ଆଡ଼ମିସନ୍ ଆପଣଙ୍କର କରିବାକୁ ପଡ଼ିବ। ଯଦି କିଛି ଟିସି ନେବାକୁ ଚାହୁଁଛନ୍ତି, ଆପଣ ଟିସି ମଧ୍ୟ 22-23 ସେସନ୍ରେ ଦେବେ। ତ ତା ସହିତ ମୁଁ ଆପଣଙ୍କୁ କହୁଛନ୍ତି, ଆପଣ ଯଦି ଚାହିଁବେ ଆପଣଙ୍କର ପ୍ରାଇଭେସି ପାଇଁ ଆପଣଙ୍କର ଏକ୍ସଟେଣ୍ଡେଡ଼ ଏମ୍ଆଇଏସ୍ର ପାସୱାର୍ଡ଼ଟିକୁ ଆପଣ ଚେଞ୍ଜ କରିପାରିବେ। ତ ସିମ୍ପଲି ଲଗ୍ଇନ୍ କରିବା ପରେ ଆପଣଙ୍କର ସ୍କୁଲ ନାଁଟି ଏଠି ଶୋ କରିବ। ଏଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠି ରହିଛି ଆପଣଙ୍କର ଚେଞ୍ଜ ପାସୱାର୍ଡ଼, ଲଗ୍ ଆଉଟ୍। ତ ଚେଞ୍ଜ ପାସୱାର୍ଡ଼ ଉପରେ ଆପଣ ଏଠି କ୍ଲିକ୍ କରିବେ। ଏଠି ଆପଣଙ୍କର କରେଣ୍ଟ ପାସୱାର୍ଡ଼ ଆପଣଙ୍କର ଯାହା ଥିବ, ଆପଣଙ୍କର କରେଣ୍ଟ ପାସୱାର୍ଡ଼ଟି OSEPA@123 ଯଦି ଆପଣଙ୍କର ଥିବ, ଏଠି ଆପଣ କରେଣ୍ଟ ପାସୱାର୍ଡ଼ଟିକୁ ଟାଇପ୍ କରିବେ। ଦେନ୍ ଆପଣଙ୍କର ଯଦି ଚାହୁଁଛନ୍ତି ଚେଞ୍ଜ କରିବା ପାଇଁ, ଏଠି ନ୍ୟୁ ପାସୱାର୍ଡ଼ ଆପଣ ଯାହା ବି ଚାହୁଁଛନ୍ତି ଫର୍ ପ୍ରାଇଭେସି ପାଇଁ ଆପଣଙ୍କର, ଯେମିତିକି ପାସୱାର୍ଡ଼ଟି ଆପଣ ସ୍କୁଲର ପ୍ରାଇଭେସି ରଖିବା ପାଇଁ ଆପଣ ଏଠି ପାସୱାର୍ଡ଼ଟିକୁ ଚେଞ୍ଜ କରିବାକୁ ଚାହୁଁଛନ୍ତି, ତ ନ୍ୟୁ ପାସୱାର୍ଡ଼ ଏଠି ଟାଇପ୍ କରିବେ ଏବଂ ଯେଉଁ ପାସୱାର୍ଡ଼ଟି ଆପଣ ଟାଇପ୍ କରିବେ, ସେଠି କନଫର୍ମ ପାଇଁ ତଳେ ମଧ୍ୟ ସେମ୍ ଟାଇପ୍ କରିବେ। ତ ଦେଖନ୍ତୁ, ପାସୱାର୍ଡ଼ ଜଷ୍ଟ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଯଦି ଆପଣ ABCD@1234 ଦେବାକୁ ଚାହୁଁଛନ୍ତି, ତ ଫାଷ୍ଟ ଆପଣ ଗୋଟେ କ୍ୟାପିଟାଲ ଲେଟର୍ ୟୁଜ୍ କରିବେ, ଦେନ୍ କିଛି ସ୍ମଲ୍ ଲେଟର୍ ୟୁଜ୍ କରିବେ, ଦେନ୍ ଆପଣଙ୍କର କିଛି ସ୍ପେଶାଲ୍ କ୍ୟାରେକ୍ଟର ଆପଣ ଦେଖନ୍ତୁ, ଆଟ୍ the rate, ଆପଣଙ୍କର ହ୍ୟାସ୍ ଟ୍ୟାଗ୍ ଯାହା ବି ଆପଣ ୟୁଜ୍ କରିପାରିବେ, ଦେନ୍ କିଛି ନମ୍ବର୍ସ ଆପଣ ୟୁଜ୍ କରିପାରିବେ। ତ ଏଇଭଳି ଭାବେ ଆପଣ ଏଠି ଚାହିଁଲେ ପାସୱାର୍ଡ଼ଟିକୁ ଆପଣ ଚେଞ୍ଜ କରିପାରିବେ। ଚେଞ୍ଜ ଉପରେ କ୍ଲିକ୍ କଲେ ଆପଣଙ୍କର ପାସୱାର୍ଡ଼ଟି ଚେଞ୍ଜ ହୋଇଯିବ। ତ ଦେଖନ୍ତୁ, ଏହି ପ୍ରୋସେସ୍ ଯାଇକି ଆପଣଙ୍କର ସ୍କୁଲର ଏକ୍ସଟେଣ୍ଡେଡ଼ ଏମ୍ଆଇଏସ୍ର ପାସୱାର୍ଡ଼ଟିକୁ ଆପଣ ଚେଞ୍ଜ କରିପାରିବେ ପ୍ରାଇଭେସି ପାଇଁ। ହୋପ୍ ଏଇ ଭିଡ଼ିଓଟି ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।